ଓଡ଼ିଶା, ସତ୍ୟତାର ପରିଚୟ।
ପ୍ରହସନ ପାଲଟିଛି ଥିପାଖୋଲ ଜଳପ୍ରପାତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଓ ଅଧିଷ୍ଠିତ ଉପାନ୍ତ ଅଞ୍ଚଳ ଖଇରପଦର ଓ ନୂଆମାଲପଡ଼ା ଗ୍ରାମ ପଞ୍ଚାୟତର ମଧ୍ୟଭାଗରେ ଅବସ୍ଥିତ ଥିପାଖୋଲ ଜଳପ୍ରପାତ। ଏହି ଜଳପ୍ରପାତକୁ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ଲାଗିଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ନୂଆପଡ଼ା ଜିଲ୍ଲାରେ ଏତେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଥାଇ ମଧ୍ୟ ଥିପାଖୋଲ ଭଳି ଜଳପ୍ରପାତକୁ ଯିବା ପାଇଁ ରାସ୍ତାଟିଏ ନାହିଁ କି ପର୍ଯ୍ୟଟକଙ୍କ ପାଇଁ ରହିବା, ଖାଇବା, ପିଇବା ପାଇଁ କୌଣସି ସୁବିଧା ନାହିଁ। ଏହି ଜଳପ୍ରପାତକୁ ନୂଆମାଲପଡ଼ା ସରପଞ୍ଚ ଶ୍ରୀମତୀ ବନିତା ପଢ଼ ଆଗେଇ ଆସିଛନ୍ତି ଓ ଡଙ୍ଗରଗାଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠାରୁ ଥିପାଖୋଲ ଜଳପ୍ରପାତକୁ ମନରେଗା ସ୍କିମ୍ରେ ଏକ ରାସ୍ତା କାର୍ଯ୍ୟ ପାଇଁ ଜିଲ୍ଲାପାଳଠୁ ଆରମ୍ଭ କରି ସିନାପାଲି ବିଡ଼ିଓଙ୍କୁ ଅନୁରୋଧ କରିଛନ୍ତି ଓ ଆସନ୍ତା କିଛି ଦିନ ମଧ୍ୟରେ ଏହି ରାସ୍ତା କାର୍ଯ୍ୟଟି ଆରମ୍ଭ ହୋଇଯିବ ବୋଲି ଅଞ୍ଚଳର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।